କ'ଣ ନା ସୂର୍ଯ୍ୟ ଅସ୍ତ ହେଇଗଲେ। ପ୍ରତିଦିନ ଆମେ ଯଦି ପାଞ୍ଜିରେ ଦେଖିବା, ଚନ୍ଦ୍ର ଉଦୟ ଏତିକି ସମୟରେ, ଚନ୍ଦ୍ର ଅସ୍ତ ଏତିକି ସମୟରେ, ସୂର୍ଯ୍ୟ ଉଦୟ ଏତିକି ସମୟରେ, ସୂର୍ଯ୍ୟ ଅସ୍ତ ଏତିକି ସମୟରେ। ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉନାହାନ୍ତି ବା ଆମ ଏପିୟରେନ୍ସରେ ବା ଆମର ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ରେ ସିଏ ବର୍ତ୍ତମାନ ନାହାନ୍ତି। ଏବେ ଅସ୍ତାଙ୍ଗଦ ଗଲା। ଏବେ ଯେତେବେଳେ ଆମେ କହୁଛୁ ଯେ କମ୍ବଷ୍ଟ ହେଇଗଲେ, ଜଳିଗଲେ, ଜଳିଗଲେ ମିନ୍ସ ସୂର୍ଯ୍ୟର ପାଖକୁ ଯିବା ହେତୁରୁ ସୂର୍ଯ୍ୟର ଏନର୍ଜି ସେଇଠି ଟ୍ରାପ୍ କରିଦେଲା। ସୂର୍ଯ୍ୟର ପାଖକୁ ଆସିବା ହେତୁରୁ ସେଇଠି ସିଏ କ'ଣ ହେଇଗଲା ନା କମ୍ବଷ୍ଟ ହେଇଗଲା। ଦଗ୍ଧ, ଦଗ୍ଧ, ବିଷଦଗ୍ଧ, ହୁତାସନ, ଇଏ ତିନିଟା ଅଲଗା ସବଜେକ୍ଟ। ଅସ୍ତ ହେଇଗଲେ ଏଟା ଅଲଗା ସବଜେକ୍ଟ। ଅସ୍ତ ମିନ୍ସ ପ୍ଲାନେଟ୍ is there. ଏବେ କ'ଣ କୁହାଯିବ ନା ବର୍ତ୍ତମାନ ଅମୁକ ରାଶିରେ, ଧରାଯାଉ ମିଥୁନ ରାଶିରେ ମଙ୍ଗଳ 0 ଡିଗ୍ରୀରେ ଅଛନ୍ତି। ଇଏ ଯେତେବେଳେ କର୍କ ରାଶିରେ ନିଚସ୍ଥ ହେବେ, ଉଦୟ ହେବେ। ଇଏ ହେଲା ଅସ୍ତ ଆଉ ଉଦୟ କଥା। କିନ୍ତୁ ବର୍ତ୍ତମାନ କହିବା ଯେ ସୂର୍ଯ୍ୟଙ୍କର ଅତି ନିକଟତର ହେବା ହେତୁରୁ, 5-10 ଡିଗ୍ରୀ ଭିତରେ ହେବାରୁ ମଙ୍ଗଳର ସମସ୍ତ କାରକତ୍ୱ ଜଳିଯାଇଛି। ହାତୀ ମର ଗୟା, ଜଲ ଗୟା। ଏବେ ବୁଝିଗଲା ଅସ୍ତ କାହାକୁ କହନ୍ତି ଆଉ ତମର ଦଗ୍ଧ କାହାକୁ କହନ୍ତି। ଦଗ୍ଧ ଉପରେ ଆସିଲା ଆଉ ଗୋଟେ ବିଷଦଗ୍ଧ, ଆଉ ଗୋଟେ ହୁତାସନ। ଇଏ କମ୍ପ୍ଲିଟ୍ ଖତମ, ସେଠୁ ଆଉ କିଛି ମିଳିବନି। ମାନେ ଯାହା ଟିକେ ବି ଆଶା କରିବା ଦରକାର, ସିଏ ବି ଆଶା କରାଯାଇପାରିବ ନାହିଁ। This is called ଦଗ୍ଧ, ବିଷଦଗ୍ଧ, ହୁତାସନ, ଅସ୍ତ, ଅସ୍ତାଙ୍ଗଦ, ଉଦୟାସ୍ତ ଗ୍ରହ। This is the result, okay.